ଧରାପଡ଼ିଲେ ଚୌଦ୍ୱାର ଜେଲରୁ ଫେରାର କଏଦୀ। ଚୌଦ୍ୱାର ସର୍କଲ ଜେଲରୁ କଏଦୀ ଫେରାର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଜେଲରୁ ଖସିଯାଇଥିବା ଦୁଇ ବିହାରୀ କଏଦୀଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ପ୍ରାୟ 3 ମାସର ଲୁଚକାଳି ପରେ ଅଭିଯୁକ୍ତ କଏଦୀ ପୋଲିସ ପଞ୍ଝାରେ ପଡ଼ିଛି। ବିହାରର ମଧୁକାନ୍ତ କୁମାରକୁ ଧରିଛି ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଉତ୍ତରପ୍ରଦେଶର ମଥୁରା ମଠରୁ ଧରାପଡ଼ିଥିବା ସୂଚନା ମିଳିଛି। ପ୍ରାୟ 3 ମାସ ତଳେ ଚୌଦ୍ୱାର ଜେଲର ପାଚେରୀ ଡେଇଁ ଦୁଇ ଜଣ ବିହାରୀ କଏଦୀ ଫେରାର ହୋଇଯାଇଥିଲେ। ଏହି ଘଟଣା ଜେଲ୍ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଶେଷରେ ମଧୁକାନ୍ତ କୁମାରକୁ ଧରିବାରେ ସଫଳ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।